ପ୍ରକାଶ ସାର୍, ଷ୍ଟାର୍ଟ କରିବା। ହ୍ୟାଲୋ ପ୍ରକାଶ ସାର୍, ଷ୍ଟାର୍ଟ କରିବା।
ଆରେ ସରି ସରି ସରି, ଗୋଟେ ମିନିଟ୍। ଆକ୍ଚୁଆଲି ମୁଁ ଟିକେ ଖାଇବାରେ ବ୍ୟସ୍ତ ଥିଲି। ମୁଁ ରଖୁଛି ଟିକେ ଖାଲି, ଟିକେ ଖାଲି ଶୋ ଷ୍ଟାର୍ଟ କରନ୍ତୁନି। ନାଇଁ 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 ନାଇଁ, କାହିଁକି ନା ଆମେ ଆଜିକାର ଏପିସୋଡ଼ରେ ଏଇ ବାଦାମ ଚୋପାରେ କିଛି ବନେଇ ପାରିବା। କାହିଁକି ଆମେ ଫିଙ୍ଗିବା, କିଛି ବନେଇକି ଦେଖେଇବା। ମୁଁ କହିଛି ଆମ ଶୋରେ ଷ୍ଟାର୍ଟିଂରୁ ୱେଷ୍ଟ ଆଉଟ୍ ଅଫ୍ ବେଷ୍ଟ ଚିଜ୍ ବନେଇବା, ତ ଏଟା ତ ୱେଷ୍ଟ ଚିଜ୍ ନା। ଚାଲନ୍ତୁ ବନେଇବା। ଆଉ କ'ଣ ବନେଇବା ଷ୍ଟାର୍ଟ କରିବା ଚାଲ। ତ ଆଜିକା ଏପିସୋଡ଼ରେ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। Scissor compulsory, cup, fabric colour, brush, black sketch, colour paper. ଏଟା ଗୋଟେ ନୂଆ ଚିଜ୍ ଦେଖନ୍ତୁ, ଏମସିଲ୍। ଆର ୟୁଜ୍ ମୁଁ ପଛରେ ଆପଣଙ୍କୁ କହିଦେବି। ଆଉ କିଛି ବି ଗୋଟେ ଷ୍ଟିକ୍ ଫାଇଲ୍। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏମିତିକା ଗୋଟେ ତେଢ଼େମେଢ଼େ ଗଛର ଡାଳ ନେବା ଓ ତାକୁ ଗ୍ରୀନ୍ କଲର୍ କରିବା। ଦେଖିପାରୁଛନ୍ତି, ଏମିତି ଆପଣ କଲର୍ କରିବେ। ଦେଖନ୍ତୁ, ଏଇଟା କିଛି ଏମିତିକା ଦେଖାଯିବ ପୁରା କଲର୍ ହେଇସାରିଲା ପରେ। ଏଇଟା ମୁଁ ଅଲରେଡ଼ି କରିସାରିଥିଲି, ଏଇଟା ଶୁଖିଯାଇଛି। ତ ଏଥିରେ ଆମେ ଆଉ କିଛି ଆଡ଼୍ କରିବା, ଚାଲନ୍ତୁ। ତ ସବୁ ପତ୍ର ଯୋଡ଼ି ସାରିଲା ପରେ ଏଇଟା କିଛି ଏମିତିକା ଦେଖାଯିବ, ଦେଖନ୍ତୁ। ତ ଚାଲନ୍ତୁ ସବଜେକ୍ଟ ଉପରେ ଧ୍ୟାନ ଦେବା। ତ ଆଜିକାର ଥିମ୍ ଥିଲା ୱେଷ୍ଟ ଆଉଟ୍ ଅଫ୍ ବେଷ୍ଟ, ବାଦାମ ଚୋପାରେ କ'ଣ କରିହେବ। ତ ଦେଖନ୍ତୁ କ'ଣ କରିହେବ। ମୁଁ କିଛି ଗ୍ଲୁ ନେଇକି ଏମିତି ଲଗେଇବି କର୍ଣ୍ଣରରେ, ତାପରେ ଏମିତି ଯୋଡ଼ିବେ। ଯୋଡ଼ି ସାରିଲା ପରେ ଶୁଖିଯିବ। ଶୁଖି ସାରିଲା ପରେ ଏଇଟା କେମିତି ଦେଖାଯିବ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଯୋଡ଼ି ହେଇଛି। ଆପଣ ବହୁତ ଗୁଡ଼ାଏ କରିପାରିବେ। ତ ମୁଁ ଫିଲହାଲ ଏବେ ଗୋଟେ କରିକି ଦେଖାଉଛି। ତା ଉପରେ ଆମେ କଲର୍ ଲଗେଇବା। କଲର୍ ଲଗେଇ ସାରିଲା ପରେ ଶୁଖିଗଲା ପରେ ଏଇଟା କିଛି ଏମିତିକା ଦେଖାଯିବ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା କିଛି ଏମିତିକା ଦେଖାଗଲା। ତ ଆ ଉପରେ ଆମେ କିଛି ଡିଟେଲ୍ ଆଡ଼୍ କରିବା। ତ କ'ଣ ଆଡ଼୍ କରିବା ଚାଲନ୍ତୁ ଦେଖିବା। ତ ମୁଁ ଗୋଟେ ଗ୍ରୀନ୍ କଲର୍ ପେପରର କଟ୍ ପିସ୍ ନେଇଛି। ତାକୁ ଆପଣ ଫୋଲ୍ଡ କରିଦେବେ ସ୍କୋୟାର ଷ୍ଟାଇଲରେ। ଦେନ୍ ତାପରେ ଆପଣ ଗୋଟେ ଫୁଲ ପାଖୁଡ଼ା ଭଳିଆ ତାକୁ କଟ୍ କରିବେ ଏଇଭଳିଆ। ତ କଟ୍ କରିସାରିଲା ପରେ ଏଟାରେ ଡବଲ୍ ବାହାରି ପଡ଼ିବ, ଦେଖନ୍ତୁ। ତ ଚାଲନ୍ତୁ ଏଥିରେ ଆମେ କ'ଣ କରିବା ନେକ୍ସଟ। ତ ଏଇ ବଚା କୁଚା ପେପରରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଆପଣ ଏମିତି ମାର୍କ କରିକି କାଟିକି ନେବେ। ତ ଏଇଟା କ'ଣ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ତ ଏମିତି ଆପଣ କାଟିବେ strip by strip by strip କରିକି, ଆଉ କିଛି ଏଇଭଳିଆ ଲେୟାର ଟାଇପ୍ର ଦେଇଦେବେ, ଫୋଲ୍ଡ କରିଦେବେ। ଜାଣିପାରୁଥିବେ ମୁଁ ଏଇଟା କ'ଣ କରୁଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତ ଏମିତି ଆମେ ଗୋଟେ ଟ୍ରାଇଙ୍ଗଲର ସେପ୍ ନେବା, ତାକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିସାରିକି ଆମେ ଏଇ ଲେୟାରରେ ଗ୍ଲୁ ଲଗେଇଦେବା। ତାପରେ ବଚା କୁଚା ପେପରକୁ ଆମେ ଏମିତି କଟ୍ କରିଦେବା। କଟ୍ କରିସାରିଲା ପରେ ଇଏ କେମିତି ଦେଖାଯିବ, କ'ଣ ଟାଇପ୍ର ଦେଖାଯିବ, ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ଦେଖନ୍ତୁ, ଆମର ସବୁ ପାର୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ଲୁରେ ଏଟାକୁ ଫିକ୍ସ କରିବା। ତ ଏମିତି ଆପଣ ଗ୍ଲୁ ଲଗେଇବେ। ଦେଖନ୍ତୁ, ଆଉ ଗୋଟେ ଆଇଡ଼ିଆ, ଗୋଟେ ଗ୍ଲୁରେ ଦୁଇଟା ଶିକାର ହେବ। ଦେଖିଲେ ତ, ଏମିତି ଚିପକେଇବେ, ଏମିତି ଚିପକେଇବେ। ତ ଚିପକି ସାରିଲା ପରେ ଏଇଟା କେମିତି ଦେଖାଯିବ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ତା ଟେଲ୍ ଲଗେଇବେ ଆଉ ୟା ଥଣ୍ଟଟିକୁ ମଝିରେ। ଚାଲନ୍ତୁ ଦେଖିବା ଏଇଟା କେମିତି ଦେଖାଯାଉଛି ନେକ୍ସଟ ଷ୍ଟେପ୍ରେ।
ଦେଖନ୍ତୁ, ବାକି ଥିଲା ଖାଲି ଥଣ୍ଟଟା, ମୁଁ ଚିପକେଇ ଦେଉଛି। ଏଇଟା ଆମେ ଗୋଟେ ଚଢ଼େଇ ବନାଉଥିଲେ। ଚାଲନ୍ତୁ ଦେଖିବା କେମିତି ଏଇଟା ହେଇଛି ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ମୁଁ ଗୋଟେ ୱେଷ୍ଟ କପ୍ ନେଇଛି ଫୁଲ କୁଣ୍ଡ ପାଇଁ। ତ ଏମିତି ଭଲ ଲାଗୁନି, ଏଥିରେ ଆମେ ଗୋଟେ ପେପର ପିସ୍ ନେବା। ଯେଉଁ କଲର୍ ପେପର ଆପଣଙ୍କର ପସନ୍ଦ ସେଇ କଲର୍ ନେଇପାରିବେ। ମୁଁ ନର୍ମାଲି ଏଇ କଲର୍ଟା ନେଇଛି। ତ ଗ୍ଲୁ ଲଗେଇକି ଏଥିରେ ଆପଣ ଚିପକେଇ ଦେବେ। ଏଇଟା ଚିପକେଇ ସାରିଲା ପରେ ଏଇଟା କିଛି ଏମିତିକା ଦେଖାଯିବ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଆପଣମାନେ, ମୁଁ ଡବଲ୍ ସାଇଡ଼୍ ଟେପ୍ ଲଗେଇ ଦେଇଛି ଚଢ଼େଇକୁ ବସେଇବା ପାଇଁ। ତ ଗୋଟେ ଟ୍ରାଏ କରିବା, ବସୁଛି କି ନାହିଁ ଦେଖିବା। ଆରେ ବାହ, ସକ୍ସେସଫୁଲି। ତ ଦେଖନ୍ତୁ, ସବୁ ବାର୍ଡ ଚିପକେଇ ସାରିଲା ପରେ ଏଇଟା କିଛି ଏମିତିକା ଦେଖାଯିବ। ତ ଚାଲନ୍ତୁ, ଆହୁରି ବାକି ଅଛି, ଆମେ ଫୁଲ କୁଣ୍ଡ ତିଆରି କରିବା। ଚାଲନ୍ତୁ ନେଇ ଦେଖିବା ନେକ୍ସଟ ଷ୍ଟେପ୍ରେ। ଦେଖନ୍ତୁ, ଯେଉଁ ଏମସିଲ୍ କହିଥିଲି ଆମେ ୟୁଜ୍ କରିବା, ଏଇଟା ହେଉଛି ଏମସିଲ୍। ଗ୍ରାଉଣ୍ଡ କରିବା ପାଇଁ, ବେସ୍ କରିବା ପାଇଁ ଆମେ ଏମସିଲ୍ଟିକୁ ଭିତରେ ଦେବା। ତାପରେ ଆମେ ଯେଉଁ ଗଛଟି କରୁଛେ ତାକୁ ରଖିବା। ରଖି ସାରିଲା ପରେ ଏଇଟା କେମିତି ଦେଖାଯିବ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ୱେଷ୍ଟ ଜିନିଷରେ କେମିତି ବେଷ୍ଟ ଜିନିଷ ହେଇପାରିବ ଆଜି ବନେଇଲେ। ତ ଦେଖିପାରୁଥିବେ ଗଛରେ ବସିଥିବା କିଛି ବିହଙ୍ଗ। ସୋ ଫ୍ରେଣ୍ଡ, ଆଜିକାର ଏପିସୋଡ କେମିତି ଲାଗିଲା? କାରଣ ଆଜି ଆମେ ଭାବି ବି ନଥିଲେ କ'ଣ କରିବା, ଆକ୍ସିଡେଣ୍ଟାଲି ଆଇଡ଼ିଆ ପଶିଲା। ବାଦାମ ଖାଉ ଖାଉ ବାଦାମ ଚୋପାରୁ କେମିତି ହେଲା ଚଢ଼େଇ, ଚାହା କପ୍ରୁ ହେଲା ଫୁଲକୁଣ୍ଡ ଇତ୍ୟାଦି ଇତ୍ୟାଦି। ସୋ କେମିତି ଲାଗିଲା ନିହାତି ଜଣେଇବେ। ଲାଇକ୍ ଭଲ ଲାଗିଲେ ଲାଇକ୍ କରିଦେଇଥିବେ, ବେଲ୍ ଆଇକନ୍ ବଜେଇଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you.